ହାଏ ସାଙ୍ଗମାନେ, welcome to my YouTube channel. ତ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆସୁଛି। ତ ଆପଣମାନେ ଭାବୁଥିବେ ଏତେ ଦିନ ହେଲା ଲଙ୍ଗ୍ ଭିଡ଼ିଓ ଆସୁନଥିଲା, ତ ଭଲ ସେମିତି କିଛି କଣ୍ଟେଣ୍ଟ ମୁଁ କରିପାରିନଥିଲି, ଟାଇମ୍ ନଥିଲା। ତ ଛାଡ଼ ସେ କଥା। ଆଜି ମୁଁ ଏତେ ସକାଳେ କ'ଣ ପାଇଁକି ଉଠି ପଡ଼ିଛି, ଏତେ ଅନ୍ଧାର ଅଛି, ଆପଣଙ୍କୁ ଦେଖନ୍ତୁ, ଚାଲ ଦେଖେଇବି ଯେ ଭ୍ୟୁ କେମିତିକା ହେଇଛି। ବାଲକୋନିର ଭ୍ୟୁ ଏତେ ଅନ୍ଧାର ହେଇଛି, ମୁଁ ଏତେ ଜଲ୍ଦି କାହିଁ ସକାଳୁ ଉଠି ପଡ଼ିଲିଣି? କାରଣ ମୋତେ ଆଜି ସୋମବାର ଥିଲା, ତ ପାଣି ଢାଳିବା ପାଇଁ ଯିବାକୁ, ଯେହେତୁ ପ୍ରତ୍ୟେକ ବର୍ଷ ମୁଁ କରେ, ତ ମୁଁ ବି ଉଠି ପଡ଼ିଛି। ତ ଆମ ଘର ମାଲିକ ପୁଅ ବି, ସେ ବି ଉଠି ପଡ଼ିଛି। ସେ ବି ଉଠିକି ମୋତେ ସବୁ ଦେଖାଉଥିଲା, ଦେଖ ଏଟା ଅଛି, ସେଟା ଅଛି, ମୁଁ ଏଟା ନେଇକି ଯିମି। ଦେନ୍ ଧୀରେ ଧୀରେ ରାତି ପାଇ ଆସିଲା, ତ ବାହାରୁ ବାହାରୁ ବହୁତ ଲେଟ୍ ହେଇଯାଇଥିଲା ସେତେବେଳକୁ। ଏତେ ଜଲ୍ଦି ଉଠିକି ବି ଆମେ ଲେଟ୍ ହେଇଗଲା ଯିବା ପାଇଁକି ବାହାରୁ ବାହାରୁ, କାରଣ ସମସ୍ତେ ବାହାରିକି ଯେହେତୁ ଯିବେ ନା, ତ ସେଥିପାଇଁକି। ଏପଟେ ବି ବର୍ଷା ବି ହେଉଥିଲା। ବର୍ଷା ଛାଡ଼ିବା ପରେ ଆମେ ବାହାରିଥିଲୁ ଯେ ପାଣି ଢାଳିତେ ଯିବା ପାଇଁକା। ଆଉ ରାସ୍ତା ସାରା ଏତେ ପାଣି, ବାପରେ ବାପ! ଆଉ ଏମିତିରେ ବି ଖାଲି ପାଦରେ ଯେଉଁ ଯାଉଛେ, ସେ ରାସ୍ତା ସାରା ଏତେ ପାଣି ଯେ ମାନେ ପାଣି ତ ଅପରିଷ୍କାର ଥିଲା ଥିଲା, ତାପରେ ବି ସେ ଯେଉଁ ରାସ୍ତାରେ ଯେଉଁ ମାନେ ଚିପ୍ସ ଏରିକା ପଡ଼ିଥିଲା, ତାକୁ ଯେ ଏତେ କଷ୍ଟ ହେଉଥିଲା। ଯାହା ବି ହେଉ, ଆମେ ବାଟର ଯେଉଁ ସକାଳୁ ସକାଳୁ ଭ୍ୟୁ ଆପଣମାନଙ୍କୁ ଦେଖୁଛି, କେତେ ସୁନ୍ଦର ହେଇଛି ଭ୍ୟୁ। କାରଣ ବହୁ ମାନେ ରାସ୍ତା ସାରା ପାଣି ଭର୍ତ୍ତି ହେଇଯାଇଥିଲା, ବିଲ ବି ପାଣି ପୁରା ଭର୍ତ୍ତି ହେଇଯାଇଥିଲା। ଆପଣଙ୍କୁ ଦେଖନ୍ତି, ଏ ଦେଖନ୍ତୁ କେମିତି ପାଣି କେମିତି ଯାଉଛି ଏଠି ନଦୀରେ, ମାନେ ଏଠି ପାଣି ଯାଉଛି। ଏ ସମସ୍ତେ ତାଙ୍କର ନିଜ ନିଜ କଷ୍ଟ୍ୟୁମ୍ ପିନ୍ଧି ଯାଇଛନ୍ତି, କିନ୍ତୁ ମୋର ତ ସେମିତି କିଛି ୟେଲୋ କଲର୍ର କିଛି ବି ନଥିଲା। ତ ଯାହା ବି ମୋ ପାଖରେ ଥିଲା, ମୁଁ ଏଟା ମୋ ବାହୁଙ୍ଗି ନୁହଁ ଆକ୍ଚୁଆଲି, ସେ ଆଉ ଜଣଙ୍କର ବାହୁଙ୍ଗି ମୁଁ ଧରିକି କହିଲି, ଦେଖ ଗୋଟେ ଭିଡ଼ିଓ ବନେଇଦେଲି ଦେଖିବା। ତେଣୁ ସେଥିପାଇଁକି ସେ ଗୋଟେ ଭିଡ଼ିଓ ବନେଇ ଦେଉଥିଲା ଆଉ ମୁଁ ପୁରା ଦାଦା ଭଳିଆ ଚାଲିଛି, କାହିଁକିନା ମୋତେ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିବାର ଥିଲା। ତେଣୁ ଯେତେ ଜଲ୍ଦି ପହଞ୍ଚିବି, ସେତେ ଜଲ୍ଦି ପାଣି ନେଇକି ଆସିକି ମୋତେ ପୁଣି ଜାଗାରେ ପୁଣି ପହଞ୍ଚିବାର ଅଛି, ପୁଣି ଡ୍ୟୁଟି ବି ଅଛି। ଆଉ ଏଠି ଏତେ ପାଣି ଯେ ମୋତେ ଏତେ ସୁନ୍ଦର ଭ୍ୟୁ ଗୁଡ଼ାକ ଲାଗୁଥିଲା। ଆପଣମାନଙ୍କୁ ଜୁମ୍ କରିକି ମୁଁ ଦେଖାଉଛି, ଦେଖନ୍ତୁ କେତେ ଜୋରେ ପାଣି ଯାଉଛି। ଏ ଜଳକାରେ ଏତେ ଜୋରେ ପାଣି ଯାଉଥିଲା ଯେ ମୁଁ ଭାବିଲି ଏଠି ପାଣି ଆମେ ଉଠେଇବା କେମିତି? ତେଣୁ ବାଟରେ ଯାଉ ଯାଉ ତାପରେ ଗୋଟେ ହନୁମାନ ମନ୍ଦିର ପଡ଼ିଗଲା। ଯେହେତୁ ଆମେ ଗୋଟେ ଭଲ କାମରେ ଯାଉଛେ, ତ ନିହାତି ଠାକୁରଙ୍କୁ ଦର୍ଶନ କରି ଯିବା ଦରକାର। ତେଣୁ ଆମେ ଠାକୁରଙ୍କୁ ଫାଷ୍ଟ ଜୁହାର ହେଇକି କିଛି ମୁଁ ମାଗିଦେଲି। ଦେନ୍ ଧୀରେ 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 ଆମେ ଚାଲିଲୁ। କେଉଁଠୁ ପାଣି ଉଠିବୁ କିଛି ବି ବାଟ ମିଳୁନଥିଲା, କାରଣ ସବୁ ଜାଗାରେ କ'ଣ ଥିଲା ନା, ମାନେ ବାଟ କେଉଁଠି ନଥିଲା, କେବଳ ପାଣି ଜୋରରେ ଚାଲୁଥିଲା। ସେମିତି କେଉଁ ଜାଗା ନଥିଲା ଯେଉଁଟା ପାଣି ଉଠେଇବା। ଫାଇନାଲି ବହୁତ ଦୂର ଯିବା ପରେ, 3-4 କିଲୋମିଟର ଯିବା ପରେ ଗୋଟେ ଜାଗା ସେଠି ପାଇଲେ, ଯେଉଁଠିକି ଭାବିଲେ କି ନା, ଆମେ ଆଉ ଅଧିକ ଦୂର ଯାଇପାରିବାନି, ଏଇଠି ହିଁ ପାଣି ଉଠେଇଦେବା। ପାଣି ଅପରିଷ୍କାର ଥିଲା ବୋଲିକି ତେଣୁ ମୁଁ ମୁଣ୍ଡ ବୁଡ଼େଇଲିନି। ସମସ୍ତେ ମୁଣ୍ଡ ବୁଡ଼େଇକି ପାଣି ଉଠେଇଲେ, କିନ୍ତୁ ମୋତେ ଡର ଲାଗୁଥିଲା। ସେ ଯାହା ବି ହଉ କି ଖାଲି ଅଧା ବୁଡ଼େଇକି ମୁଁ ପାଣି ଖାଲି ସେମିତି ଉଠେଇଦେଲି। ମୁଁ କହିଲି ଭଗବାନ ଯାହା ବି ହଉ ସେ କଥା ବୁଝିଦେବେ। ଯାହା ହଉ, ମୁଁ ମୋର ପାଣି ଉଠେଇକି ପଳେଇ ଆଇଲି। ସମସ୍ତେ ଧୀରେ ଧୀରେ ପାଣି ଉଠେଇଲେ। ତେଣୁ ସମସ୍ତେ ମୁଣ୍ଡ ବୁଡ଼େଇ ପାଣି ଉଠେଇଲେ, କାରଣ ମୁଁ ଯେହେତୁ ତା ପୂର୍ବ ଦିନରୁ ମୁଣ୍ଡ ଧୋଇଥିଲି, ତ ଭାବିଲି କି ନା, ଦରକାର ନାହିଁ ମୁଣ୍ଡ ଧୋଇବା କିଛି। ଆଉ ସେମାନେ ସବୁ ପାଣି ଉଠେଇକି ସୂର୍ଯ୍ୟଙ୍କୁ ବି ପାଣି ଦେଇଦେଲେ। ତେଣୁ ମୁଁ ଭାବିଲି ମୋ ରୁମ୍ରେ ଗଲେ ଗାଧେଇ ପାଧେଇ ଠାକୁର ପାଖରେ ପୂଜା କରି ସୂର୍ଯ୍ୟଙ୍କୁ ପାଣି ଦେବି। ତ ସେଥିପାଇଁକି ମୁଁ ଦେଖନ୍ତୁ ଏଇଠି ମୋ କଳସ ଆଣିକି, ସବୁଠୁ ବଡ଼ କଳସ ଯେଉଁଟା ସେଇଟା ହେଉଛି ମୋର। ତ ସବୁଠୁ କଳସ ଫଳସ ଆଣିକି ରଖିଦେଲେ। ଦେନ୍ ସେଠି ସେଇ ମାନେ କାଦୁଅରେ ଆମେ ଶିବଲିଙ୍ଗ ତିଆରି କରି ଶିବଙ୍କୁ ପୂଜା କରାଯାଏ, ଏମିତି କିଛି ବିଧି ଅଛି। ତ ଶିବଙ୍କୁ ସେଠି ପୂଜା କରାଗଲା। ତ ସମସ୍ତେ ଗୋଟିଏ ଜାଗାରେ ଶିବଲିଙ୍ଗ କରି ଶିବଙ୍କୁ ପୂଜା କରାଗଲା ଏବଂ ସେଇ କଳସୀରେ ଆମେ ସବୁ ଆମ୍ବପତ୍ର, ମାନେ ଆମ୍ବପତ୍ର, ଫୁଲ, ଦୁବ, ବରକୋଳି ପତ୍ର ସବୁକିଛି ଦେଲୁ। ଯେହେତୁ ମୁଁ ଓଦା ହେଇଥିଲି, ତ ଭିଡ଼ିଓ ତ ବନେଇ ପାରୁନଥିଲି, ଯାହା ଯେମିତି ବନେଇ ଦେଇଥିଲି। ତ ଗୋଟେ ଛୋଟ ଛୁଆକୁ ଦେଇଥିଲି ଭିଡ଼ିଓ ବନେଇବା ପାଇଁ, ଯାହା ଯେମିତି ସେ ବନେଇ ଦେଇଛି। କ୍ଲିୟର ସେ ବନେଇନି, କିନ୍ତୁ ଯାହା ବି ଯେମିତି ବନେଇଛି, ଯାହା ହଉ ଆପଣମାନଙ୍କ ପାଖରେ ଭିଡ଼ିଓ ତ କିଛି ବି ମାତ୍ରାରେ ପହଞ୍ଚି ପାରିଛି। ତ ମୁଁ ସେଠି ପୂଜା କରିଦେଇଥିଲି। ସମସ୍ତେ ପୂଜା କରୁଥିଲେ, ନିଜ ନିଜ କଳସ ସଜେଇବାରେ ଲାଗିଥିଲେ, କାରଣ ସମସ୍ତେ ପୁଣି ସେଠୁ ନେଇକି ପୁଣି ଚାଲିକି ପୁଣି ଯେତିକି ଦୂର ଯାଇଥିଲେ ପୁଣି ସେତିକି ବାଟ ପୁଣି ଆସିବାର ଥିଲା। ତ କ୍ୟାମେରା ଆଗରେ କିଏ ଗୋଟେ ହାତ ରଖିଦେଇଛି, ତ ଯିଏ କରୁଛି ସେ ଜାଣିପାରୁନି ଯେ ସେ କ୍ୟାମେରା ଆଗରେ ହାତ ରଖିଛି ବୋଲିକି ହେଲା। ତେଣୁ ଯାହା ବି ହଉ ସେମିତି ଭିଡ଼ିଓଟା ହେଇଯାଇଛି। ଆଉ ତାପରେ ଆମେ ପୂଜା ଧୀରେ ଧୀରେ କରିକି ଭାବିଲେ ଏବେ ଚାଲନ୍ତୁ ପଳେଇଯିବା। ତେଣୁ ମୁଁ ଫାଷ୍ଟ ପାଣି ନେଇକି ଉଠିକି ଉପରକୁ ଚାଲି ଆସିଥିଲି। ତେଣୁ ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ଆଗକୁ ଅଛି ଭିଡ଼ିଓ। କିନ୍ତୁ ଏ ଭିଡ଼ିଓରେ କ'ଣ ହେଇଛି ନା, ପାଣି ତ ଉଠେଇକି ଆସିଲେ, ଆପଣ ଭାବୁଥିବେ ପାଣି ଢାଳିବା ଭିଡ଼ିଓ, କିନ୍ତୁ ଏ ଭିତରେ ପାଣି ଢାଳିବାର ଭିଡ଼ିଓ ହିଁ ନାହିଁ। କାରଣ ମୁଁ ସେତେବେଳକୁ ଏତେ ଟାୟାର୍ଡ଼ ହେଇଯାଇଥିଲି ଯେ ଗୋଡ଼ ଚାଲି ଚାଲି ଏତେ ବଥା କରେ ଯେ ମାନେ ହେଇଯାଇଥିଲା ଯେ ମୁଁ ଭିଡ଼ିଓ କ'ଣ ବନେଇବି, ମାନେ ମୋ ପାଖରେ ପେସେନ୍ସ ହିଁ ନଥିଲା। ତେଣୁ ମୁଁ ଆଉ ପାଣି ଢାଳିତେ ଗଲାବେଳେ ମନ୍ଦିର ବି ଏତେ ବି ଭିଡ଼ ଥିଲା, ସେଠି ମୋବାଇଲ ବି ନେଇକି ଯିବି କ'ଣ ଯେ ମୋ ମନେ ବି ନଥିଲା ଯେ ଭିଡ଼ିଓ ବନେଇବା ପାଇଁକି। ଦେନ୍ ବି ଅଫିସ୍ ବି ଟାଇମ୍ ହେଇଯାଇଥିଲା। ମୁଁ ଖାଲି ଜଲ୍ଦି ଜଲ୍ଦିରେ ଯାଇକି ପାଣି ଢାଳି ଦେଇ ପୂଜା କରିଦେଇକି, ମାନେ ପାଣି ଢାଳି ଦେଇ ପୂଜା କରିଦେଲି। ଦେନ୍ ଅଫିସକୁ ଯାଇଥିଲି, ତ ସେସବୁ ଭିଡ଼ିଓ ମୁଁ ବନେଇନି। ବାସ୍ ଖାଲି ଆମେ ଯାଇଥିଲେ, ପାଣି ଉଠେଇକି ନେଇକି ଆସିଲେ, ଏ ଦେଖୁଛନ୍ତି, ମାନେ ନେଇକି ଆସିଲେ, ତ ସେଇ ଭିଡ଼ିଓ ଗୁଡ଼ାକ ଅଛି। ତ ଦେଖନ୍ତୁ, ମୁଁ ଏଠି ଦେଖିଉଛି ମୋ କଳସରେ କ'ଣ କ'ଣ ଅଛି, ପୋଜ୍ ଦେଇକି ଦେଖିଉଛି। ଆଉ ସେପଟେ ସେମାନେ ସବୁ ପାଣି ନେଇକି ଉଠେଇକି ଧୀରେ ଧୀରେ ଆସୁଛନ୍ତି। ଇଏ ଚାଲିପାରୁନି, ଦେଖନ୍ତୁ କ'ଣ ହେଉଛି ଆ ପରିସ୍ଥିତି। କିନ୍ତୁ ସେଇଥିରେ ସେ ଦୁଇଟା କଳସୀ ଦେଇକି ବାହୁଙ୍ଗିର ନେବ ବୋଲି ବାହାରୁଛି। ତ ଯାହା ବି ହଉ, ଆମେ ବର୍ତ୍ତମାନ ବାଟରେ ଗଲୁ। ଚେନ୍ ମୁଁ ଅଳତା ଫଳତା ପିନ୍ଧିକି ମନ୍ଦିର ଗଲି। ତ ଆଜିର ଏମିତି କିଛି ଭିଡ଼ିଓ ଥିଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସୁଛି। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବର ବଢ଼େଇ ଦିଅନ୍ତୁ, କାରଣ ମୁଁ ଚାହେଁ ଆପଣମାନେ ମୋତେ ସପୋର୍ଟ କରନ୍ତୁ, କାରଣ ମୁଁ ଆଗକୁ ଯିବାକୁ ଚାହେଁ। ତ ଆଜି ପାଇଁ ରହୁଛି, ଟାଟା, ବାଇ।